ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସିନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲ ଚିକେନ କରୀ ବନାଇବା। ଏଇଟା କରିବା ଯେତିକି ସହଜ ଓ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଆପଣ ଆକୁ ରୁଟି, ପରାଠା, ନାନ୍, ପୁରୀ ସହିତ ବି ଖାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଢ଼ାବା ଷ୍ଟାଇଲ ଚିକେନ କରୀ। ଏଠି ମୁଁ 750 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସବୁ ମସଲା ଏଥିରେ ଆଡ଼୍ କରିନେବା। ମୁଁ ଏଥିରେ ଗୋଟିଏ ବଡ଼ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ, ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକିରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିନେଉଛି। ଏବେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିନେଉଛି। ଏଇଠି ଆମେ ସବୁ ଶୁଖିଲା ମସଲା ପାଉଡ଼ରକୁ ଆଡ଼୍ କରିନେବା। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଦେଇଦେବା ଲଙ୍କା ପାଉଡ଼ର, ଆଉ ହାଫ୍ ଚାମଚ ମୁଁ ଦେଇଦେଉଛି ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେବା ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ଆମେ ଚିକେନ୍ ସହିତ ଭଲ ଭାବରେ ଏମିତି ଗୋଳାଇ ନେବା, ଯେମିତିକି ଚିକେନ୍ ଉପରେ ମସଲାର ଗୋଟେ କୋଟିଂ ଲାଗିଯିବ। ଆଉ ଆକୁ ଆମେ ମ୍ୟାରିନେସନ୍ ପାଇଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ଚିକେନ୍ ଆମର ସବୁ ମସଲାକୁ ଆବଜର୍ଭ କରିନେବ। ଆପଣ ଚାହିଁଲେ ମ୍ୟାରିନେସନ୍ ପାଇଁ ଆକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ, ବାହାରେ ବି ରଖିପାରିବେ। ଏବେ ମୁଁ ଦେଖନ୍ତୁ ସବୁ ମସଲାକୁ ଭଲ ଭାବରେ ଗୋଳାଇ ନେଇଛି। ଆଉ ଗୋଟେ ଘୋଡ଼ଣୀ ଆମେ ଲଗାଇ ନେବା, ଆଉ ଆକୁ ଆମେ 20ରୁ 25 ମିନିଟ୍ ଛାଡ଼ିଦେବା। ଟମାଟୋର ପ୍ୟୁରି ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ଆଡ଼୍ କରି ନେଉଛି। ଆଉ ଗୋଟେ ଚାମଚ ପାଣି ଦେଇଦେବା, ଯାହାକି ଟମାଟୋର ପ୍ୟୁରି ଆମର ବହୁତ ଭଲ ଭାବରେ ବନିଯିବ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋର ପ୍ୟୁରିକୁ ବନାଇ ନେଇଛି, ଆଉ ଗୋଟେ ବୋଲ୍କୁ ମଧ୍ୟ ସବୁ ପ୍ୟୁରିକୁ କାଢ଼ି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ଜିରା, ଦେଢ଼ ଚାମଚ ମୁଁ ଏଠି ଦେଇଦେଉଛି ଗୋଟା ଧନିଆ, ଆଉ 12-15ଟି ହେବ ଗୋଟା ଗୋଲମରିଚ। ଆକୁ ଆମେ ଲୋ ଫ୍ଲେମ୍ରେ ଏମିତି ହାଲକା ଭାଜି ନେବା। ଆପଣ ଖାଲି ଆକୁ ଉଷୁମ କରିବେ, ଜମା ବି ବେଶୀ ଫ୍ରାଏ କରିବେନି। ଆଉ 2-3 ମିନିଟ୍ ପାଇଁ ଆକୁ ଆମେ ଏମିତି ହାଲକା ଫ୍ରାଏ କରିନେବା। ଏବେ ଆମର 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା, ଆଉ ଆମେ ସବୁ ମସଲାକୁ ଗୋଟେ ବୋଲ୍କୁ କାଢ଼ି ନେବା, ଆଉ ଆକୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗ୍ରାଇଣ୍ଡ କରିକି ଗୋଟେ ମସଲାର ପାଉଡ଼ର ବନାଇ ନେଇଛି। ଏବେ ଆମେ ଆକୁ ସାଇଡ଼୍ କରିନେବା। ଏବେ ଆମର 20ରୁ 25 ମିନିଟ୍ ହୋଇଗଲାଣି, ଆଉ ଦେଖନ୍ତୁ ଚିକେନ୍ ଆମର ସବୁ ମସଲାକୁ ଭଲ ଭାବରେ ଆବଜର୍ଭ କରି ନେଇଛି। ଆମେ ଆକୁ ଆଉ ଥରେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ମସଲା ଆଉ ଚିକେନ୍ ରେଡ଼ି ହୋଇଯାଇଛି। ଚାଲନ୍ତୁ କରି ବନାଇବା ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି। ସେଥିରେ ଆମେ କିଛି ସୋରିଷ ତେଲକୁ ଗରମ କରିନେବା। ଆପଣ ସୋରିଷ ତେଲ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି, ତାକୁ ଫୁଟିବାକୁ ଛାଡ଼ିବା। ଆଉ ଏବେ ଆମେ ସବୁ ଗୋଟା ମସଲା ଆଡ଼୍ କରିନେବା। ମୁଁ ଏଇଠି ଦୁଇଟି ଗୁଜୁରାତିକୁ ଏମିତି ଛେଚି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତିନୋଟି ଛୋଟ ଛୋଟ ଡାଲଚିନି, ଆଉ ଚାରୋଟି ଦେଇଦେଉଛି ଲବଙ୍ଗ, ଗୋଟେ ଦେଇଦେବା ଚକ୍ରଫୁଲ, ଆଉ ଦୁଇଟି ତେଜପତ୍ର ମୁଁ ଆଡ଼୍ କରିନେଉଛି। ଆକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ଏଇଠି ଦେଖନ୍ତୁ, ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଆମେ ଏବେ ଆଡ଼୍ କରିନେବା। ଆଉ ଆକୁ ଆମେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିବେ। ଦେଖନ୍ତୁ ଏଇଭଳି ଭାବରେ ଏବେ ପାଖାପାଖି 10 ମିନିଟ୍ ଆମର ହୋଇଗଲାଣି, ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ହୋଇଯାଇଛି। ଦେଖନ୍ତୁ ଏଇଭଳି ଆପଣ ପିଆଜର କଲର୍କୁ ରଖିବେ। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି। ଆପଣ ଦେଖିକି ଆଡ଼୍ କରିବେ, ଯେହେତୁ ଆମେ ମ୍ୟାରିନେସନ୍ ଟାଇମ୍ରେ ଗୋଟେ ଚାମଚ ମଧ୍ୟ ଆଡ଼୍ କରିଥିଲେ। ଆକୁ ଆମେ ଏବେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯାହାକି ଅଦା ଆଉ ରସୁଣର ଆମର କଞ୍ଚା ସ୍ମେଲ୍ ପଳାଇବ ଆଉ ପିଆଜ ସହିତ ମଧ୍ୟ ଭଲ ଭାବରେ ମିଶିଯିବ। ଆଉ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ଆମର ହୋଇଯାଇଛି। ଏବେ ମୁଁ ଆଉ କିଛି ମସଲା ଆଡ଼୍ କରି ନେଉଛି। ଏବେ ଆମେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, 2 ଚାମଚ ମୁଁ ଦେଇଦେଉଛି କାଶ୍ମୀର ଲାଲ। ଏଇଟା ଆମର ରାଗ କମ୍, କିନ୍ତୁ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆଉ ଏଇଠି ଆମେ ଯେଉଁ ମସଲା ପାଉଡ଼ର ବନାଇଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଏମିତି ଗୋଳାଇ ନେବା, ଆଉ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା।
ଏବେ ଆମର ସବୁ ମସଲା ଭଲ ଭାବରେ କଷି ହୋଇଗଲାଣି ଆଉ ମୁଁ ଏଇଠି ଟମାଟୋର ପ୍ୟୁରିକୁ ଆଡ଼୍ କରି ନେଉଛି। ଆକୁ ଆମେ ଏବେ ଭଲ ଭାବରେ ଏମିତି ଗୋଳାଇ ନେବା ଆଉ ସବୁ ମିଶାଇ ଦେବା। ଆଉ ବୋଲ୍ରେ ମୁଁ ହାଫ୍ କପ୍ ପାଣି ଦେଇକି ଲାଗିଥିବା ପ୍ୟୁରିକୁ ମଧ୍ୟ ଆଡ଼୍ କରିନେଲି। ଆକୁ ଆମେ ଭଲ ଭାବରେ ଗୋଳାଇ ଦେବା ଆଉ ଲିଡ୍ ଲଗାଇକି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ଏବେ 2ରୁ 3 ମିନିଟ୍ ହୋଇଗଲାଣି ଆଉ ଦେଖିନିଅନ୍ତୁ, ମସଲା ଆମର ସବୁ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଗୋଳାଇ ଦେବା, ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଏଇଭଳି ଭାବରେ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଏବେ ଲିଡ୍ ଲଗାଇ ନେବା ଆଉ 10ରୁ 15 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିବା। ଏବେ ପାଖାପାଖି 10ରୁ 15 ମିନିଟ୍ ଏଠି ହୋଇଗଲାଣି। ଆମେ ଲିଡ୍ କାଢ଼ିକି ଚାଲନ୍ତୁ ଆଉ ଥରେ ଭଲ ଭାବରେ ଏମିତି ଗୋଳାଇ ନେବା। ଚିକେନକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା ଆଉ ଥରେ ଆଉ ଲିଡ୍ ଲଗାଇ ନେବା। 10ରୁ 15 ମିନିଟ୍ ପାଇଁ ପୁଣି କଷି ହେବାକୁ ଛାଡ଼ିବା। ଏବେ ପାଖାପାଖି 10ରୁ 15 ମିନିଟ୍ ଆମର ହୋଇଯାଇଛି ଆଉ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ପୁରା କଷି ହୋଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି। ଆପଣ ଯଦି ଗ୍ରେଭି ଅଧିକ ଚାହୁଁଥିବେ, ତାହେଲେ ଅଧିକ ପାଣି ଆଡ଼୍ କରିବେ, କମ୍ ଚାହୁଁଥିଲେ କମ୍ ଆଡ଼୍ କରିପାରିବେ। ଏବେ ମୁଁ ସ୍ୱାଦ ଅନୁଯାୟୀ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଆମେ ମ୍ୟାରିନେସନ୍ ବେଳେ ମଧ୍ୟ ଗୋଟେ ଚାମଚ ଲୁଣ ଦେଇଥିଲେ। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆଉ ଏଇଭଳି ଭାବରେ ଟିକେ ଗୋଳାଇ ନେବା ଆଉ ଲିଡ୍ ଲଗାଇକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ବଏଲ୍ ହେବାକୁ ଦେବା। ଏବେ ପାଖାପାଖି 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ରହିଛି ଆଉ କଲର୍ ବି ପୁରା ପରଫେକ୍ଟ ଆସିଛି। ଏବେ ଆମେ ଗୋଟେ ଚିକେନ୍ ପିସ୍କୁ ନେଇକି ଦେଖିବା ଆମର ଠିକ୍ ଭାବରେ ବଏଲ୍ ହୋଇଛି କି ନାହିଁ। ଦେଖନ୍ତୁ, ଚିକେନ୍ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଯେତେବେଳେ ଏମିତି କଣ୍ଟାରୁ ଚିକେନ୍ ଆମର ଅଲଗା ହୋଇଯିବ, ଆପଣ ଜାଣିବେ ପରଫେକ୍ଟ ସିଝିଛି। ଏବେ ମୁଁ ଗୋଟେ ଚାମଚ ରୋଷ୍ଟେଡ଼ କସୁରୀ ମେଥି ଆଡ଼୍ କରି ନେଉଛି। ଆକୁ ଆମେ ଏବେ ଭଲ ଭାବରେ ଏମିତି ଗୋଳାଇ ନେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେଉଛି ଗରମ ମସଲା। ଆମେ ଗୋଟା ଗରମ ମସଲା ସବୁ ଆଡ଼୍ କରିଥିଲେ, ଆଉ ବେଶୀ ମସଲା ୟୁଜ୍ କରିବାନି। ଆକୁ ଆମେ ଏବେ ଏମିତି ଭଲ ଭାବରେ ଗୋଳାଇକି ସବୁ ମିଶାଇ ନେବା ଆଉ ଲିଡ୍ ଲଗାଇ ନେବା। ଲିଡ୍ ଲଗାଇକି 2 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା, ଯାହାକି ସବୁ ମସଲାର ସ୍ମେଲ୍ ଆମର ଭିତରେ ହିଁ ରହିଯିବ। ଏବେ ଆମର ତରକାରୀ ଥଣ୍ଡା ହୋଇଗଲାଣି, ତ ମୁଁ ଗୋଟେ ସର୍ଭିଂ ବୋଲ୍ରେ ୟାକୁ ସର୍ଭ କରି ନେଉଛି। ଆପଣ ଦେଖିଲେ କେତେ କମ୍ ସମୟ ମଧ୍ୟରେ ଆଉ କେତେ ସହଜରେ ଆମର ଢାବା ଷ୍ଟାଇଲ ଚିକେନ କରୀ ରେଡ଼ି ହୋଇଗଲା। ଆପଣ ଆକୁ ରୁଟି, ପରଠା, ନାନ୍, ପୁରୀ ସହିତ ଖାଇପାରିବେ, ପ୍ଲେନ୍ ରାଇସ୍ ସହିତ ବି ଖାଇପାରିବେ। ଏବେ ରେଡ଼ି ହୋଇଗଲା ଆମର ଢାବା ଷ୍ଟାଇଲ ଚିକେନ କରୀ। ଆପଣ ଏହି ଉପାୟରେ ଏ ରେସିପିଟିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଜିର ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।